ସୁନା ରେଟ୍ କମିଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ବଡ଼ ଖବର, ଦୀର୍ଘଦିନ ଧରି ଚଢ଼ା ରେଟ୍ରେ ଥିଲା ସୁନା ଏବଂ ବର୍ତ୍ତମାନ ସୁନା ଦର କମିଛି, ହ୍ରାସ ପାଇଛି 24 କ୍ୟାରେଟ୍ ସୁନା ଦର ଏବଂ ଆମେରିକା ନିର୍ବାଚନ ପରେ ସୁନା ଦର କମିଥିବା ନେଇ ଅନୁମାନ କରାଯାଉଛି। ସୁନା ଦର 82,000ରୁ ଖସି 78,500 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ଦର ଥିଲା 76,000 ଟଙ୍କା, ଯାହା ବର୍ତ୍ତମାନ ତାହା ମଧ୍ୟ ଖସିଥିବା ନେଇ ସୂଚନା ମିଳିଛି। ଏହା ହ୍ରାସ ପାଇବା ପରେ 72,000 ଟଙ୍କା ହୋଇଛି। ସେପଟେ 24 କ୍ୟାରେଟ୍ ସୁନା ଦର ବି କମିଛି, ହ୍ରାସ ପାଇଛି 24 କ୍ୟାରେଟ୍ ସୁନା ଦର। ଏଥିସହିତ 22 କ୍ୟାରେଟ୍ ସୁନା ଦର ମଧ୍ୟ ହ୍ରାସ ପାଇଛି। 24 କ୍ୟାରେଟ୍ 82,000 ଥିଲା, ଏବେ 78,500 ଟଙ୍କାରେ ପହଞ୍ଚିଛି 24 କ୍ୟାରେଟ୍। 22 କ୍ୟାରେଟ୍ର ଦାମ ଥିଲା 76,000 ଟଙ୍କା, ବର୍ତ୍ତମାନ ଏହା ଖସି ବା କମି 72,000 ଟଙ୍କାରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁନା ଦର 82,000 ଖସି 78,500ରେ ପହଞ୍ଚିଲା 24 କ୍ୟାରେଟ୍। ୟା ପଛରେ ପ୍ରମୁଖ କାରଣ କେମିତି ଦେଖୁଛନ୍ତି? ଗତକାଲି ନିର୍ବାଚନ ଫଳାଫଳ ଆମେରିକାର ସାମ୍ନାକୁ ଆସିଲା ପରେ ଏବଂ ଟ୍ରମ୍ପ ନୂଆ ରାଷ୍ଟ୍ରପତି ହେଲା ପରେ ତାର ପ୍ରଭାବ ବୋଲି ଭାବିବା କି?
ନମସ୍କାର। ଯଦି ଆମେ ଦେଖିବା ଯେ $2801, ଯୋଉଟା କି ଆପଣଙ୍କର ଇଣ୍ଡିଆନ କଣ୍ଟେକ୍ସଟରେ ଆପଣ ଯଦି କହିବେ, ଭାରତୀୟ ବଜାର ବା ଆପଣଙ୍କର ପ୍ରାଇସିଂ ହିସାବରେ 82,000 ଯୋଉଟା ଥିଲା, ସେ 24 କ୍ୟାରେଟର ସୁନା ଦର ସିଏ ବର୍ତ୍ତମାନ ପାଖାପାଖି 78,500ରେ ପହଞ୍ଚିଛି। ଯୋଉଟା କି ଆପଣଙ୍କର ଯଦି କହିବା ଯେ $2801, ଯୋଉଟା କି ହାଇ ଯାଇଥିଲା ସବୁ ଆପଣଙ୍କର $2801 ପର ଟ୍ରୟ ଆଉନ୍ସ ଆପଣଙ୍କର ଅନ୍ତର୍ଜାତୀୟ ବଜାରରେ, ସିଏ ବର୍ତ୍ତମାନ $2670 ବର୍ତ୍ତମାନ ଟ୍ରେଡ୍ କରୁଛେ। ଆର ପ୍ରମୁଖ କାରଣ ଯଦି ମ୍ୟାଡାମ ଦେଖିବା ଯେ ଯେତେବେଳେ ବାଇଡେନଙ୍କ ସରକାର ଟାଇମରେ ଚାଲିଥିଲା ଯେ interest rate, Federal Reserve interest rate cut କରିବ, କାରଣ ଗୋଟେ କଟ୍ କରିସାରିଲା ପରେ ଆହୁରି କଟ୍ କରିବ ବୋଲି ଯାହା ଲାଗୁଥିଲା, ଯୋଉଟା ବି ଅଲରେଡି ଇଣ୍ଡିକେସନ ବି ଆସିଥିଲା। ଆଉ ସେଥିରେ ଇଣ୍ଟରେଷ୍ଟ ରେଟ୍ କଟ୍ କରିଥିଲା ପରେ ସବୁ ଇନଫ୍ଲେସନାରୀ ପ୍ରେସର ପଡିଥାନ୍ତା ଇକୋନୋମି ଉପରେ। ତେଣୁ ସେଥିପାଇଁ ଅନ୍ତର୍ଜାତୀୟ ବଜାରରେ ଆପଣଙ୍କର ସୁନା ଦର ହୁ ହୁ ହୋଇ ବଢି ଯାଇଥିଲା, ଯୋଉଟା କି ତାର ଇମ୍ପାକ୍ଟ ବି ପଡିଥିଲା ଆମର ଭାରତୀୟ ବଜାର ଉପରେ। କାରଣ ଆପଣ ଯଦି ଜାଣିବେ ଯେ ଆମର ସୁନା ଆମେ ଇମ୍ପୋର୍ଟ କରୁ, ସେଠି ଯାହା ଅନ୍ତର୍ଜାତୀୟ ବଜାରରେ ଯୋଉ ପ୍ରାଇସରେ ଆପଣଙ୍କର ମିଳେ, ତାକୁ ଆମର ଡଲାରରୁ ରୁପି କନଭର୍ଟ ହେଲା ପରେ ଯୋଉ ପ୍ରାଇସ୍ ଆସେ ତାର ଟ୍ୟାକ୍ସ ସହିତ, ସେ ପ୍ରାଇସରେ ଆମେ ଖାଉଟି ମାନଙ୍କୁ ଆମେ ବିକ୍ରି କରୁ। ତେଣୁ ସେ ଯୋଉ ପ୍ରାଇସ୍ ଯାଇଥିଲା, ଯୋଉଟା କି 82,000 ବା ଆପଣଙ୍କର 22 କ୍ୟାରେଟର 76,000 ଯାଇଥିଲା, ସିଏ ବର୍ତ୍ତମାନ 72,000, ଏଇଟା ଆପଣ 82,000, ବର୍ତ୍ତମାନ 78,500 ପାଖାପାଖି ଆପଣଙ୍କର ମିଳୁଛି ଆମର ଭାରତୀୟ ବଜାରରେ। ତେଣୁ ଯେତେବେଳେ ଟ୍ରମ୍ପ ସରକାର ଆସିଲା ପରେ ବର୍ତ୍ତମାନ ଯାହା ଇଣ୍ଡିକେସନ ଆସିଲା ଯେ ସେ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ କଟ୍ କରିବେ ନାହିଁ। ତେଣୁ ଯଦି ଇଣ୍ଟରେଷ୍ଟ ରେଟ୍ କଟ୍ କରିବେ ନାହିଁ, ତେଣୁ ଇନଫ୍ଲେସନ ପ୍ରେସରଟା ମେଣ୍ଟେନ ହେଇଯାଇପାରିବ। ତେଣୁ ସେଥିପାଇଁ ତାଙ୍କର ଇକୋନୋମିକାଲ ପଲିସିରେ ଯେତେବେଳେ ଚେଞ୍ଜ ଆସୁଛି, ତେଣୁ ତାର ଇମ୍ପାକ୍ଟ ପଡିଲା। ସେଥିପାଇଁ ସୁନାର ଦର ବର୍ତ୍ତମାନ ଯଦି ଦେଖିବେ ଡ୍ରାଷ୍ଟିକାଲି ଫଲ୍ କରିଲା।
କିନ୍ତୁ ତ୍ରିନାଥ ବାବୁ, କେବଳ ପଲିଟିକାଲ ମାର୍କେଟ ସେଣ୍ଟିମେଣ୍ଟ ପଛରେ କେବଳ ପଲିଟିକାଲ ନା ଇକୋନୋମିକ ଡେଭଲପମେଣ୍ଟ ବି ଆପଣ ଦେଖନ୍ତି?
ଦେଖନ୍ତୁ, ଏଇ ଯୋଉ ପ୍ରାଇସିଂଟା ହଉଛି ଇକୋନୋମିକ ପଲିସି ଉପରେ ଡିପେଣ୍ଡ କରେ। ଇକୋନୋମିକ ପଲିସି ଯେତେବେଳେ ସରକାରଙ୍କର ନୀତି ଯୋଉ ହିସାବରେ ରହିବ, ସେଇ ହିସାବରେ ଆପଣଙ୍କର କମୋଡିଟି ପ୍ରାଇସ୍ କହିବା କି ଆପଣଙ୍କର ଷ୍ଟକ୍ ମାର୍କେଟର ପ୍ରାଇସ୍ ବି ସେଇ ହିସାବରେ ମାନେ ଚେଞ୍ଜେସ୍ ହୁଏ। ତେଣୁ ବର୍ତ୍ତମାନ ଯୋଉଟା ଯଦି କହିବା ଇକୋନୋମିକ ପଲିସିରେ ଯେତେବେଳେ ଆସୁଛି, ଚେଞ୍ଜେସ୍ ଆସିବ, ସେ ଇଣ୍ଡିକେସନ ଦେଇଛନ୍ତି, ଯଦି ଏକ୍ସପେକ୍ଟେସନ ଆସୁଛି, ତେଣୁ ସେଥିପାଇଁ ସେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ କଟ୍ କରିବାର ଚାନ୍ସ ନେଗ୍ଲିଜିବୁଲ ରହିଲା। ତେଣୁ ସେଥିପାଇଁ ଆପଣଙ୍କର ସୁନା ଦରରେ ଅନ୍ତର୍ଜାତୀୟ ବଜାରରେ କମିଲା, ଯୋଉଟା କି $2801ରୁ ବର୍ତ୍ତମାନ ଯୋଉ ହାଇ ଯାଇଥିଲା $2801 ଅଲ୍ ଟାଇମ୍ ହାଇ ଯାଇଥିଲା ପର ଟ୍ରୟ ଆଉନ୍ସ, ସେ ବର୍ତ୍ତମାନ $2670 ବର୍ତ୍ତମାନ ଟ୍ରେଡ୍ କରୁଛେ। ତେଣୁ ଏଥିରେ ଇକୋନୋମିକ ସରକାର କେମିତି ଆଗକୁ ନେବେ, ପଲିସି କେମିତି ଚେଞ୍ଜେସ୍ କରିବେ, ପ୍ରୋ ଆମେରିକା ଉପରେ ଆପଣଙ୍କର ଟ୍ରମ୍ପ କହୁଛନ୍ତି। ତେଣୁ ପ୍ରୋ ଆମେରିକା ମାନେ ସେଥିରେ ଇକୋନୋମିକୁ ବଢେଇବା ପାଇଁ ଯେ ଆମକୁ କେମିତି ଆଗକୁ ଯିବେ, ସେଥିପାଇଁ ଯେତେବେଳେ ସେ କାମ କରୁଛନ୍ତି, ତେଣୁ ଇଏ ପଲିସି ଉପରେ ସବୁ ଡିପେଣ୍ଡ କରୁଛି ଆପଣଙ୍କର ଇକୋନୋମି, ଆମ ଭାରତୀୟ ବଜାର ହଉ ବା ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟ ହଉ, ସବୁ ସରକାରଙ୍କର ନୀତି ଡିପେଣ୍ଡ କରେ, ନୀତି ଉପରେ ଡିପେଣ୍ଡ କରେ ଇକୋନୋମିକ ସିଚୁଏସନ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ବଜାର ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ସୁନା ଦର ବର୍ତ୍ତମାନ ସମୟରେ ହ୍ରାସ ପାଇଛି ଉଭୟ 24 କ୍ୟାରେଟ୍ ଏଥିସହିତ 22 କ୍ୟାରେଟ୍ ସୁନା ଦର କମିବା ସହିତ ଆମେରିକା ନିର୍ବାଚନ ଫଳାଫଳର ଗୋଟେ ବଡ଼ ପ୍ରଭାବ ପଡ଼ିଛି ବଜାର ଉପରେ ବୋଲି ଆକଳନ କରାଯାଉଛି। କିନ୍ତୁ ଇଏ ଗ୍ରାହକଙ୍କ ପାଇଁ ଅତ୍ୟନ୍ତ ଆଶ୍ୱସ୍ତିକର ଖବର।
ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.